ଲାଇଟ୍ ପଇଲା।
ପଡୁଛି ଭାଇ।
ଦେଖ, ଜିନିଷ କ'ଣ ଆଇଛି, ଆମ ପୁଅ ଖୋଲୁଛି। ଖୋଲ, ଅନବକ୍ସିଂ ହେଉଛି, ଦେଖନ୍ତୁ ଏଇଟା କ'ଣ ଜିନିଷଟା। ଛୋଟିଆ ଲାଗୁଛି।
ହଁ ବା, 50 ଫିଟ୍ ଲେଖା ହେଇଛି।
50 ଫୁଟ।
ପାଣି ପୁରେଇଲେ ବଡ଼ ହେଇଯିବ।
ଦେ, ଖୋଲ।
ଏଇ ଜାଗାରେ ବଡ଼ ହେଇଯିବ ସ୍ପ୍ରିଙ୍ଗ।
ଖୋଲୁନ ପୁରା।
ଦେଖ, କେତେ ବଡ଼ ହେଇଯିବ।
କେତେ ଟଙ୍କା? ଏଇ କେତେ ଟଙ୍କା?
300।
କ'ଣ କରିବା ପାଇଁ?
ଦେଖିବ କ'ଣ ହେଉଛି। ପାଇପ୍ ପାଣି ଭର୍ତ୍ତି ହବ ଆଉ ଗଛରେ ଦିଆହବ।
ପକ୍କା ଫୁଲ ପାଇବୁନି।
ଦେଖୁନୁ ଗୋଟେ ଗୋଟେ ତାକୁ ଆଣିକି।
ବିକାଶଶୀଳ ସମାଜରେ ବୈଷୟିକ ଶିକ୍ଷା କୌଶଳ ଦ୍ୱାରା ସୁସଜ୍ଜିତ ଶ୍ରେଣୀ ଗୃହ ସହ ଉନ୍ନତ ବୈଷୟିକ ଉପକରଣ ଦ୍ୱାରା
ପାଇପଟା କେଡ଼େ ବଡ଼ ଦେଖିଲୁ।
ଏହି ସ୍କୁଲର ସୁସଂଗଠିତ ଶିକ୍ଷା ପ୍ରଣାଳୀର ସ୍ତମ୍ଭ।
କେମିତିଆ ଲାଗିବ।
ସେଟା ପରେ ପାଇପ୍ ଲମ୍ବାଟା ଖୋଲୁନୁ ଟିକେ ଦେଖିବା।
ଏହି ସ୍କୁଲର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ବ୍ୟକ୍ତିଗତ ଚେଷ୍ଟା ସହ ପ୍ରତ୍ୟେକ ପିଲାମାନଙ୍କ ପାଇଁ ଏକ ଆନନ୍ଦଦାୟକ ପରିବେଶ ସୃଷ୍ଟି କରି ଏକ
ଆରେ, ଏଇଟା ପାଣି ନା, ପାଣି ପଶିଲେ ବଡ଼ ହେଇଯିବ, ଦେଖ। ଏଇଟା ସେଇଟା କର, ଆଗ ଏଇଟା ନ ଲଗେଇ ଲାଗିବ। ଏ ଷ୍ଟାଣ୍ଡ ଏନ୍ତା ଅଟକି ଗଲେ ହେବ।
ଲଗା।
ଧର ଟିକେ ଅଛି ଏଟା। ଧର ଟିକେ।
ତଳେ ଦେ।
ଦେଖ, ଲାଗୁଛି ନା ଲାଗୁନି?
ଗୋଟେ ବନ୍ଦ କରିଦେଇଛି। ଟିକେ ପାଣି ଇଏ କରେ। ପାଣି ବାହାରୁନି।
ଗୋଟେ ଚାପି ଦେଇଛି, ଏଠି ଭାଙ୍ଗି ଭାଙ୍ଗି।
Jet shower plot mist full.
ସାରଟା ଆଇଲୁ ସେଠି ବାହାରିବନି।
ନେ ନେ, ସେଠି ରହ, ମଳି କରନା।